ଆମେ ଗଜପତି ଜିଲ୍ଲାର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଆମ ରାଜ୍ୟସ୍ତରୀୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ଦେବା ପାଇଁ ଆମେ ଆସିଛୁ। ସେ ସ୍ମାରକପତ୍ରରେ ଲିପିବଦ୍ଧ ରହିଛି, ଯେହେତୁ ଆମେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଦୀର୍ଘ ଦିନର ଆମର ଦାବି ରହିଛି, ଏଇ ଯେଉଁ ମେଡ଼ିକାଲ ଆଲାଉନ୍ସ, ଡାକ୍ତରୀ ଆଲାଉନ୍ସ ଦେବା ପାଇଁ, ସେଇଟାକୁ ସରକାର ଏବେ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି। ତା ସହିତ ଆମର ଯେଉଁ ଟ୍ରାଭେଲ, ଯେଉଁ ଯାତ୍ରା କରିବା ପାଇଁ 50% କନସେସନ୍ ମଧ୍ୟ ଆମକୁ ଦେବା ପାଇଁ ମଧ୍ୟ ଦୀର୍ଘ ଦିନର ବି ଆମର ଦାବି ରହିଛି। ତାପରେ ଆମର ଅତିରିକ୍ତ ଭତ୍ତା ବା ଡିଏ, ଡିଏନ୍ଏସ୍ ଆଲାଉନ୍ସ, ମହଙ୍ଗା ଭତ୍ତା ମଧ୍ୟ ଦୀର୍ଘ ଏଇ ଗତ ବର୍ଷ ଠାରୁ ମଧ୍ୟ ଏଇ ଯେଉଁ କରୋନା ପାଇଁ ରହିଛି। ତଥାପି ଆମେ ଡିମାଣ୍ଡ କରୁଛୁ, ଏଇ ବର୍ଷ ଅନ୍ତତଃ ସେ ଏରିୟର ସହିତ ଏ ଡିଏ, ଆମର ମହଙ୍ଗା ଭତ୍ତାଟା ପ୍ରଦାନ କରାଯାଉ। ତା ସହିତ ଅନ୍ୟାନ୍ୟ କିଛି ମଧ୍ୟ ଆମର ଦାବି ରହିଛି। ଏଇସବୁ ଯାକ ଆମେ ଆଉ ଜିଲ୍ଲାପାଳଙ୍କ ଜରିଆରେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେବା ଉଦ୍ଦେଶ୍ୟରେ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସି ପ୍ରଦାନ କରିଛୁ।